ବନ ମଧ୍ୟେ ମହାମୁନି ରହିଥିଲେ ଜାଣ। ଚାଲ ମୁନି ଅଯୋଧ୍ୟାକୁ ଫେରି ଚାଲି ଯିବା। ମତେ ନ ଦେଖି ମୋ ମାତା କାନ୍ଦୁଥିବେ ଭଲା।
ବାବା ରାମଚନ୍ଦ୍ର, ତୁମକୁ ଋଷିମାନେ ଦେଖିବା ପାଇଁ ବ୍ୟାକୁଳରେ ଅଛନ୍ତି ବାବା। ଚାଲ ଆମେ ବନ ଭ୍ରମଣ କରିବା।
ଅବଶ୍ୟ ବ୍ରହ୍ମର୍ଷି।
ଆସ ବାବା। ବାବା ରାମଚନ୍ଦ୍ର, ଦେଖ ବାବା, ଅଭିଶାପେ ଶିଳା ଏକ ପଡ଼ିଛି ଏଠାରେ।
ବ୍ରହ୍ମର୍ଷି।
ବାମ ପାଦ ଲଗାଇ ତାକୁ ମୁକ୍ତି କରିଦିଅ ବାବା। ଯାଅ, ବାମ ପାଦ ଲଗାଇ ତାକୁ ମୁକ୍ତି କରିଦିଅ।
ଅବଶ୍ୟ ବ୍ରହ୍ମର୍ଷି। ଶୁଣି ରଘୁପତି ହୋଇ ତୋଷମତି ଗଲେ ସେହି ଶିଳା ପାଶର। ଶୁଣି ରଘୁପତି ହୋଇ ତୋଷମତି ଗଲେ ସେହି ଶିଳା ପାଶର। କଠଉ କାଢ଼ିଣ ବାମ ପାଦ ଗୋଟି, କଠଉ କାଢ଼ିଣ ବାମ ପାଦ ଗୋଟି, ରଖିଲେ ଯେ ଶିଳା ଉପର ପାଷାଣ ତକ୍ଷଣେ ହୋଇଲା ଉଦ୍ଧାର।
ଦିବ୍ୟ କାନ୍ତି ତାର ଝଲସି ଉଠିଲା, ଦିବ୍ୟ କାନ୍ତି ତାର ଝଲସି ଉଠିଲା, ଉଠିଲେ ଯୋଡ଼ି ବେନି କର ପାଷାଣ, ସେଇ ପାଷାଣ ତକ୍ଷଣେ ହୋଇଲା ଉଦ୍ଧାର।
ଘନ ଶ୍ୟାମ ମୂର୍ତ୍ତି ମୁହିଁ ନାରୀ ଛାର ନାମ ତ ଭଜିବି ନୀତି। ଏତେ ଦିନେ ତପିତ ହୃଦୟ ମୋର, ଏତେ ଦିନେ ତପିତ ହୃଦୟ ମୋର, ପାଦ ସ୍ପର୍ଶେ ତୋଷମତି ଘନ। ମର୍ତ୍ତ୍ୟେ ରଘୁପତି ମନୁଷ୍ୟ ଆକୃତି, ରାମ ନାମ ତେ ଖ୍ୟାତି। ତୁମେ ପରମ ବ୍ରହ୍ମ ପୁରୁଷ ପୁରାଣ, ତୁମେ ପରମ ବ୍ରହ୍ମ ପୁରୁଷ ପୁରାଣ, ଜୟ ମଧୁର ମୂରତି ଘନ। ଏତେ କରି ସ୍ତୁତି ହୋଇଣ ଯୁବତୀ, ପ୍ରଦକ୍ଷିଣ ଦେଲା ମତି। ପତି ପାଦେ ଯାଇ ରହିଲା ସେହି, ପତି ପାଦେ ଯାଇ ରହିଲା ସେହି, ଜୟ ନୃସିଂହ ଭାରତୀ ଘନ। ଜୟ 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 ପ୍ରଭୁ ରାଜୀବ ଲୋଚନ। ତୁମ୍ଭ ନାମ ଗାଇ ଗାଇ, ତୁମ୍ଭ ନାମ ଗାଇ ଗାଇ, ଯାଉ ମୋ ଜୀବନ ହେ ପ୍ରଭୁ, ଯାଉ ମୋ ଜୀବନ।
ଆଶ୍ରମ ଦେଖୁଛ ଶ୍ରୀରାମ, ଏ ଯେ ଗୌତମ ବାସ। ବନେ ଗୌତମ ତପ କରିବାକୁ ଚାଲିଗଲେ ବହୁ ପଥ ହେ ଶ୍ରୀରାମ, ଦେଖି ଏହା ଶଚୀପତି ଅହଲ୍ୟାର ପ୍ରେମେ ଗଲେ ମାତି। ଶ୍ରୀରାମ, ଦେଖି ଏହା ଶଚୀପତି। ଗୌତମ ବେଶ ହୋଇଣ ବେଶ ଆଶ୍ରମ ପ୍ରବେଶ ହେଲେ। ଉଲ୍ଲାସ ମନରେ ଅହଲ୍ୟା ସାଙ୍ଗରେ ପୀରତି ସେ ଆରମ୍ଭିଲେ। ଶ୍ରୀରାମ, ଏହି କାଳେ ଗୌତମ ପ୍ରବେଶିଲେ ଆସିଣ ଆଶ୍ରମ ହେ ଶ୍ରୀରାମ, ଏହି କାଳେ ଗୌତମ। ଜାଣି ଏହା ଇନ୍ଦ୍ର ମାର୍ଜାର ରୂପରେ ଆଶ୍ରମ ବାହାରି ଗଲେ। ଜାଣି ଗୌତମ ହୋଇ କ୍ରୋଧ ମନ ତାହାଙ୍କୁ ଯେ ଶାପ ଦେଲେ। ଶ୍ରୀରାମ, ଇନ୍ଦ୍ରଙ୍କର ସହସ୍ର ଯୋନି କ୍ରୋଧ ଭରେ ଗୃହେ ଋଷି ମଣି ହେ ଶ୍ରୀରାମ, ଇନ୍ଦ୍ରଙ୍କର ସହସ୍ର ଯୋନି। ଅହଲ୍ୟାକୁ କ୍ରୋଧେ କହିଲେ ବଚନ, ଋଷି ନାରୀ କଲୁ ପାପ। ଅହଲ୍ୟାକୁ କ୍ରୋଧେ କହିଲେ ବଚନ, ଋଷି ନାରୀ କଲୁ ପାପ। ପାଷାଣ ହୋଇନ ଏଥେ ପଡ଼ିଥାଅ, ତ୍ରେତୟା ଯୁଗେ ମୁକତ ହେ ଶ୍ରୀରାମ, ବାଜି ଅଭୟ ଚରଣ ମୁକ୍ତି ହୋଇଗଲା ସେ ଗହନ ହେ ଶ୍ରୀରାମ, ବାଜି ଅଭୟ ଚରଣ। ବାବା ରାମଚନ୍ଦ୍ର, ଅହଲ୍ୟା ଉଦ୍ଧାର କଥା କହିଲେ ବୁଝାଇ।
ବ୍ରହ୍ମର୍ଷି। ଅବଶ୍ୟ ବ୍ରହ୍ମର୍ଷି।
ଚାଲ, ଏଥର ବିଦେହେ କରିବା ଯାତ୍ରା।